ଆଜି କ'ଣ ହେଉଥିଲା କ'ଣ?
ଆଜି ପିତୃମାତୃ ଦିବସ ପାଳନ ହେଉଥିଲା।
କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି।
ଆଉ ଭ୍ୟାଲେଣ୍ଟାଇନ୍ସ ଡେ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମଟା ଆମେ କରୁଛେ, ତା ସପକ୍ଷରେ ଆପଣ କ'ଣ କହିବେ?
ଭ୍ୟାଲେଣ୍ଟାଇନ୍ସ ଡେ ପରିବର୍ତ୍ତେ ପିତୃମାତୃ ଦିବସ ପାଳନ କରିବା ଉଚିତ। ଏହା ଆମ ସଂସ୍କୃତିକୁ ସମୃଦ୍ଧି କରିବ। ପିତାମାତା ହେଉଛନ୍ତି ଆମର ପରମ ଦେବତା।
हित कर बड़ा ही होता है माँ बाप का कहना सदा।
ତମ ନାଁ କ'ଣ?
ମୋର ନାମ ସନ୍ତୋଷ କୁମାର ଦାସ।
ଆଜି କ'ଣ ହେଉଥିଲା?
ଆଜି ମାତୃ ପିତୃ ପୂଜନ ଦିବସ ହେଉଛି।
ତୁମକୁ କ'ଣ ଲାଗୁଛି?
ଆଜି ମୋତେ ମାତୃ ପିତୃ ପୂଜନ ଦିବସ କରି ବହୁତ ଭଲ ଲାଗୁଛି। ଏହା କଲେ ବହୁତ ଭଲ ଲାଗେ।
ଆଉ ଫେବୃଆରୀ 14 ତାରିଖ ଦିନ ଭ୍ୟାଲେଣ୍ଟାଇନ୍ସ ଡେ ବିରୁଦ୍ଧରେ ତୁମେ କ'ଣ କରିବ?
ଭାଲେଣ୍ଟାଇନ୍ ଡେ ବିରୁଦ୍ଧରେ ପିତୃମାତୃ ପୂଜନ ଦିବସ କରିବା ଉଚିତ।
शीश झुकाऊं, फेरे लगाऊं, आपका आशीष पाऊं मैं, तन मन अर्पित जीवन मेरा, तन मन अर्पित जीवन मेरा, चरणों में लगाऊं मैं। कैसे उसे झुकाऊं मैं, कर्ज है मुझ पर मात पिता, कैसे उसे झुकाऊं मैं। पूजन करूं मैं मात पिता का, निज संस्कृति अपनाऊं मैं।